ମାଳିକାରେ ଲେଖା ହେଇଛି, ଏ ବସ୍ ସାମ୍ନା ଥି ବସ୍। ମାଳିକା ଥି ଲେଖା ହେଇଛି, ମାଳିକା ଥି ଲେଖା ହେଇଛି, ଏନ୍ତା ଟାଇମ୍ ବହୁତ ଜଲ୍ଦି ଆସୁଛି, ବର୍ଷେ ଦେଢ଼ ବର୍ଷ 2 ବର୍ଷ ମୀନ ଶନିରେ, ଯେନେ ଲୋକମାନକେ ଖାଇବାକେ ନାଇଁ ମିଲେ, ହାୱା ଖାଇକିନା ରହିବେ, ବୁଝିଗଲା? ଆଉ ଆଜ ଯିଏ ଶବ ବୋହିଛି, କାଲି ସିଏ ବୁହା ହେବା, ହେଲା? ଆଜ ଯିଏ ଶବ ବୋହିଛି, କାଲକେ ତାକେ ବୁହା ହେଇକିନା ଯିବା, ସେ ବୁହା ହେଇକିନା ଯିବା। ଏତେ ଶବ ବୁହିବେ, ଏତେ ଶବ ବୁହିବେ ଯେ ଲୋକମାନଙ୍କର କାନ୍ଧରେ ଫୁଟକା ହେଇଯିବା, ମାନେ ଘା ହେଇଯିବା। ଆଉ ଚାରିଟା ଗାଁରେ ଚାରିଟା କେତେ ବଞ୍ଚିଥିବେ, ବାକି ସବୁ ମରିଯିବେ। ହୀରାକୁଦରୁ ପାରାଦ୍ୱୀପ ଯାଏ ଜଳମଗ୍ନ ହେଇଯିବା। ଆଉ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ରତ୍ନ ସିଂହାସନ ଉପରେ ବରୁଣ ଦେବତା ପୂଜା ପାଇବେ, ଜଗନ୍ନାଥ ଛାଡ଼ି ଭାଗିଦେବେ। ଆଉ 22 ପାହାଚରେ ମୀନ ଖେଳବା, ଆଉ ଜଗନ୍ନାଥଙ୍କର ଯେନ୍ ପତିତ ପାବନ ଆଉ ରହିବା ନାହିଁ, ତାର ଉପରେ ପାଣି ହେଇଯିବା। ଓଡ଼ିଶାର 13ଟା ଜିଲ୍ଲାରେ ପାଣି ପୂର୍ଣ୍ଣ ହେଇଯିବା। ହୀରାକୁଦ ସମ୍ବଲପୁରନୁ ଆରମ୍ଭ କରିକିନା ଭଦ୍ରକ ଫଦ୍ରକ ସବୁ ଫୁଲ୍ ହେଇଯିବା। ଆଉ 64 ପ୍ରକାର ଏନ୍ତା ଜୀବାଣୁ ମହାମାରୀ ଆସବା କରୋନା ବାଗିର, ଯେନ୍ ମାନେ ଯାହାର ମେଡ଼ିସିନ ନେଇଥିବ। ଖାଦ୍ୟ ସଙ୍କଟ ଦେଖାଦେବା। ଗୋଟେ ଥମ୍ବ ରୁଲ୍ ଅଛି, ନିୟମ। ସେ ନିୟମଟା ହେଲା, ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ମାଳିକାର ବଚନ। ଉତ୍ତର ମାନେ ନର୍ଥ ସାଇଡ୍, ସିଆଡ଼ୁ ଆରମ୍ଭ ହେବା, ଦକ୍ଷିଣରେ ଗାଜବା ଆଉ ପୂର୍ବଟା ସବୁ ସଫା ହେଇଯିବେ। ବର୍ତ୍ତମାନ ଏଖେନ୍ ଯଦି ଟିକେ ଅଧ୍ୟୟନ କରିବୁ ହେଲେ ଦେଖିବୁ ସେଇଟା ନ ଚାଲିଛି। ଆଜିର ନ୍ୟୁଜ୍ ଦେଖ, ପାକିସ୍ତାନରେ 100ଟା ଲୋକକେ ଆର୍ମି ବାଲା ବନ୍ଧୁକରେ ମାରିଦେଲେ। ତାଙ୍କର ଡିମାଣ୍ଡ ଥିଲା ଯେ ହମକେ ଅଟା ଦିଅ, ଖାଇମୁ, ନାଇନ। ଖାଦ୍ୟ ସଙ୍କଟ, ଜଳ ସଙ୍କଟ, ଇଣ୍ଡିଆ ବନ୍ଦ କରିଦେଇଛି ପାଏନ୍, ତ ଖାଦ୍ୟ ନିନ, ପାନି ନିନ। ଗୋଟେ ଛୁଆଟା ଖାଉଥିଲା, ଆର୍ମି ବାଲା ତାରନୁ ଛଡ଼େଇ ନେଇକିନା ଖାଇଦେଲା। ଏଖେନ୍ ଲୋକମାନେ ପିଓକେରେ, ପାକ୍ ଅକୁପାଏଡ଼ କାଶ୍ମୀର, ପାକିସ୍ତାନରେ ଆର୍ମି ବାଲାକେ ମାରି ମାରି ଲେଙ୍ଗଡ଼ା କରିକିନା ପ୍ୟାଣ୍ଟ ସାର୍ଟ ଛଡ଼େଇ ନେଇଯାଉଛନ୍। ତ ଯାହାଟା ହେସି ସିଆଡ଼େ ହେସି, ଇଆଡ଼େ ତାପରେ ହେସି। ଦେଖ, ଗଲା ବର୍ଷ ପଞ୍ଜାବର ନ୍ୟୁଜ୍ ଶୁଣିଛୁ? ଗଲା ବର୍ଷର ନ୍ୟୁଜ୍ ଦେଖିବୁ, ପଞ୍ଜାବ ଫ୍ଲଡ୍ ନ୍ୟୁଜ୍ ବାହାର କରିବୁ, ଅଛେ, ୟୁଟ୍ୟୁବରେ ଅଛି। ମାନେ ରାସ୍ତା ଘାଟ, ଘର ଦ୍ୱାର, ପୁରା ପଞ୍ଜାବ, ଯାହାକେ କି କୁହାଯାଏ ଆମର ଭାରତର ଭାତ ହାଣ୍ଡି, ଗହମ ହାଣ୍ଡି, ଗୋଟେ ଇଞ୍ଚ ମାଟ୍ ନେଇ ଥିଲା, ସବୁଆଡ଼େ ପାଏନ୍ ଫୁଲ, ପୁରା ଡିଷ୍ଟ୍ରିକ୍ଟ ସବୁଆଡ଼େ ଜଳାମଗ୍ନ। ହେଲେ ସେନେ ଧାନ କେନ୍ତା ଦେଖିବୁ, ସେନେ ୟୁଟ୍ୟୁବରେ ଦେଖିବୁ କେନ୍ତା କାନ୍ଦୁଥାନ୍ ପଞ୍ଜାବୀ ମାନେ, ତାଙ୍କର ଖାଇବା ପିଇବା ତ ଅନ୍ନ ସଙ୍କଟ ହେଇଗଲା। ଉତ୍ତର ସାଇଡ୍, ନର୍ଥ, ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି। ପୂର୍ବରେ ଏଖେନ୍ ଖ୍ରୀଷ୍ଟିଆନ ବାଲା ଯେନ୍ ହୁତି ଆଉ କାଇଁ ବିଦ୍ରୋହୀ ମାନେ ଅଛନ୍, କୁକି ଆଉ ଇଏ ମାନେ, ଆଜିର ନ୍ୟୁଜ୍ ହେଉଛି ଯେ ଆର୍ମି ବାଲା ଉପରେ କିରାସିନ ପକେଇକିନା ଜଲାବାକେ ଦୌଡ଼ଉଛନ୍। ଆର୍ମି ରୁଲ୍ କରିଦେଇଛେ, ଯାହାର ହାତରେ ବନ୍ଧୁକ ଦେଖିବ ମାରିଦିଅ। 40-50ଟା ଯେତେଟାକେ ଉଡ଼େଇ ଦେଇଛନ୍ ସବୁ। ପୂର୍ବରେ କଟା ଚାଲିଛି। ହେଲେ ମାଳିକା ମାନେ କାଣା କହୁଛୁ, ସାଙ୍ଗେ ସାଙ୍ଗେ ସବୁ ଘଟିଯିବ। ହଉ ନାହିଁ ହଉ ନାହିଁ ବୋଲି ସଭିଏ କହୁଥିବେ, ହେଲା ବେଳେ କେହି ବୁଝି ନ ପାରିବେ। ମାଳିକାର ବଚନ। ସମସ୍ତେ ହେ ନାଇଁ ହୁଏ, ମିଛ କଥା, କିଛି ନାହିଁ, ମୀନ ଶନି ମାଳିକା ଛତିଆ ବଟ ଜଗନ୍ନାଥ କିଛି ନାହିଁ। କିନ୍ତୁ ହଉଛି, ସେଟା ଦେଖି ନାଇଁ ପାରବାର, ବୁଝି ନାଇଁ ପାରବାର। ଆଚ୍ଛା, ଆଗକେ ଯିମା। ଏଇଟା କାଁ ଯେ କହିଲି, ଅନ୍ନ ସଙ୍କଟ ଆଗାମୀ ସମୟରେ ଭୟଙ୍କର ରୂପରେ ଆସିବାକେ ଯାଉଛି। ଏଇ ଯେନ୍ ଟଙ୍କାକିଆ ଚାଉଳ ଯେନ୍ ବାହାଦୁରୀ ଦେଖାଉଛନ୍, ସରିଯିବା ଟଙ୍କାକିଆ ଚାଉଳ, ଗଭର୍ଣ୍ଣମେଣ୍ଟ ଦେଇ ନି ପାରେ, ହାତ ଟେକି ଦେବା। ଏଖେନ୍ ତ ତେଲ କ୍ରାଇସିସ୍, ଆଉ ତେଲ ନି ମିଲେ କାହାର ଘରେ ଚାଉଳ ପହଞ୍ଚିବା? ନି ପହଞ୍ଚି। FCI ଗୋଦାମରେ ପଡ଼ିଥିବା ଚାଉଳ ପୋକ ଖାଇଯିବା। ଆଉ ଯେତେବେଳେ ମହାମାରୀ ଚାଲବା, ସେତେବେଳେ ଧାନ ଚାଉଳ ଆପେ ଆପେ ପୋକ ଲାଗିଯିବା, ସବୁ ଖତମ ହେଇଯିବା। ଗାଁ ଗଣ୍ଡାରେ ଚାଉଳ ନିଥିବା, ଲୋକମାନେ ବିରି, କୁଲଥ, ମୁଗ ଚାଷ କରିବେ ଆଉ ଖାଇବେ। ଗଭର୍ଣ୍ଣମେଣ୍ଟ 2 ବର୍ଷ ହେଲାନ ବିରି କୁଲଥ ଫ୍ରିରେ ବାଣ୍ଟୁଛେ, ଜାଣିଛୁ କି? ଚାଷ କର ବୋଲି ମାଣ୍ଡିଆ, କୁଲଥ, ମିଲେଟ୍ ନାଁ ଥି ଚଲେଇଛି।
କାଏଁ ଚଲେଇଛେ ନା, ସେମାନେ ବି ରିସର୍ଚ୍ଚ କରିକି ଦେଖିଦେଲେ ନ, ଯେନ୍ ଟେମ୍ପରେଚର ଆଉ ଜଳାଭାବ ହେବା, ସେନେ ଧାନ ଫସଲ ଆଉ ହେଇ ନି ପାରେ। ଯଦି ଲଗେଇଥିବୁ ହେଲେ ବି ଖତମ ହେଇଯିବା, ବିହନ ମରୁଡ଼ି ହେଇଯିବା। ଏଖେନ୍ ପ୍ରଶ୍ନ ହେଲା ଯେ ଇ ଅବସ୍ଥା କାଏଁ ଯେ, ଆଉ ଆଗକେ ଯଦି ହେବା, କେନ୍ ମାନେ ଭୁକେ ଆଗେ ମରବେ ଆଉ କେନ୍ ମାନେ ସର୍ଭାଇଭ କରବେ? କିଏ ମରବା? ଦଣ୍ଡ କାହାକେ ମିଲବା? ଯିଏ ଭୁଲ କରିଥିବା ନା ଯିଏ ଭୁଲ ନାଇଁ କରିଥିବା? ଯିଏ ଭୁଲ କରିଥିବା ତାକେ ଦଣ୍ଡ ମିଲବା ନା ଯିଏ ଭୁଲ ନାଇଁ କରିଥିବା ତାକେ ଦଣ୍ଡ ମିଲବା? ଆଚ୍ଛା ଦେଖ, ଗାଁର ଗୋଟେ ଛୋଟ ଛୁଆଟେ ହଉ, ଏକଦମ ଛୋଟ ଛୁଆଟେ କିମ୍ବା ବୁଢ଼ାଟେ ରାସ୍ତା ଥି ଯାଉଛନ୍, ଖଲା ଆଗରୁ ଧାନ ଭିତରେ ଢୁକାଲା ବେଲେ ପଡ଼ିଯାଇଛି, ଏତ୍କି ଧାନ ପଡ଼ିଛେ, ବେଶୀ ନି, ମୁଠେ ଚାଉଳ ମୁଠେ ଧାନ ହେବା। ହେଲେ ସେ ଲୋକଟା କାଣା କରବା? ଛୁଆଟା, ଗାଁର ଛୁଆଟା କିମ୍ବା ଗାଁର ବୁଢ଼ା ଲୋକଟା କାଣା କରବା? ତାର ଉପରେ ମାଡ଼ିକିନା ପଲାବା? ଲେକିନ୍ ସହରନୁ ଗୋଟେ ଦୁଇଟା ଛୁଆ ଆସିଛନ୍ ଖରା ଛୁଟି ଥି ମାମୁଁ ଘର ବୁଲି, ସେମାନେ ସେ ଧାନର କିମତ ଦେବେ କାଏଁ? ଧାନକେ ସମ୍ମାନ ଦେବେ କାଏଁ? ତାକେ ଗୁଟେ ଗୁଟେ କିନା ଉଠାବେ କାଏଁ? ତାର ଉପରେ ଚପଲ ଜୁତା ଥି ମାଡ଼ିକିନା ପଲାବେ। ହାମକେ ଶିଖା ହଉଛେ ଯେ ଖଲା ଭିତରକେ ବି ଯେତେବେଲେ ଯିବ, ଚପଲ ପିନ୍ଧିକିନା। ତମର ଜମି କିଆରି ମାଟ୍ ଶାଗ ଚାଷ କରିଥିବ ହେଲେ ବି ସେନେ ଚପଲ ପିନ୍ଧିକିନା ନାଇଁ ଯିବ। ମାଟି ମା ଏ, ଲକ୍ଷ୍ମୀ ଅନ୍ନଦାତା। ହେଲେ ପ୍ରଶ୍ନ ହେଲା ଯେ ଯିଏ ଖଟିଛେ ଜମିଥି, ମେହନତ କରିଛେ, ବର୍ଷା ସାଙ୍ଗେ ବର୍ଷା ହେଇଛି, ଖରା ବର୍ଷା ଶୀତକେ ନାଇଁ ମାନିକିନା ଧାନ ରୁଇଛେ, ରୁଆ ବୁଣା ଦୁଆ କରିଛେ, ସିଏ ଜାଣିଛେ ଯେ କେତେ ମେହନତ କଲେ ଧାନ ଗଣେ ମିଲସି। ହେତା ଲାଗିନ୍ ଯେତେବେଲେ ରାସ୍ତା ଥି ଧାନ ପଡ଼ିଥିଲା, ଉଠେଇ ନେଇଗଲା ଆଉ ଘରେ ରଖିଦେଲା। ବୁଝିହେଉଛି? ତାର ମାନେ ଯେହେତୁ ସେ ପଡ଼ିଥିଲାଟାକେ ସମ୍ମାନ ଦେଲା। ମୁଇଁ ହେନେ ଶୋଇଥିଲି, ଆମଟା ପଡ଼ଲା, ଥକି ଯାଇଛେ, ତାକତ ନାଇଁନ, ଚଲେଇକିନା ଗାଡ଼ି ଆସିଛେ। ଗାଡ଼ି ଚଲାବାଟା କେବେ ଭାବୁନି ଯେ ଏସି ଗାଡ଼ିରେ ବସିଛୁ ବୋଲେ ଥକବୁନି। ଗାଡ଼ିର ଗୋଟେ ରୋଲିଂ ଏନର୍ଜି କହେସି, ସେ ଗାଡ଼ି ଯେତେବେଳେ ଚଲାସୁ ଥକା ଲାଗବ। ଆଉ ଏନ୍ତା ଟେମ୍ପରେଚର, 47 ଡିଗ୍ରୀ ଟେମ୍ପରେଚର, ଏସି କାମ ନି କରବାର୍। ତୁଇ ବସିକି ଯିବୁ ବୋଲେ, ଭାଇ ତ ଯାଇଥିଲା ଗଲା ଥର, ପଚାର କେନ୍ତା ଗରମ। କାଁ ଯେ ଉଠାଲି ଏକ, ଆଉ କାଁ ଯେ ସେ ଛୁଆଟା ଧାନ ଉଠାଲା ଦୁଇ। ଯଦି ନାଇଁ ଉଠାବା ହେଲେ ସେ ଧାନ ପ୍ରତି ଅବମାନନା କଲା କି ସମ୍ମାନ କଲା? ସେକେଣ୍ଡ ଟାଇମ୍ ଯିଏ ଲକ୍ଷ୍ମୀକେ, ଧାନ୍ୟ ଲକ୍ଷ୍ମୀକେ ଅବମାନନା କଲା, ତାକେ ଧାନ ମିଲବା କାଏଁ? 55 ଏକର ଜମି ଥିବା, ଲେକିନ୍ ଧାନ ଗଣ୍ଡେ 21 ବର୍ଷ ତପସ୍ୟା କଲା ପରେ ବି ନାଇଁ ମିଲେ। କିନିକିନା ଚାଉଳ ଖାଇବା, କଣ୍ଟ୍ରୋଲ ଚାଉଳ 1 ଟଙ୍କା କିଲୋ ବାଲା ଚାଉଳ 50 ଟଙ୍କା ଦେଇକିନା କିନିକିନା ଖାଇବା। ହେଲେ ଇ ଯେନ୍ କର୍ମର ଫଳଟା ମୋର ପୂର୍ବ ଜନ୍ମାଙ୍ଗୀକୃତ କର୍ମ, ଇ ଜନ୍ମର କର୍ମ, ଏବଂ ଯେହେତୁ ଅବମାନନା କରିଥିଲି ତେଣୁ ମୋତେ ମିଲବାର ନି। ଜମି ଅଛି, ମିର୍ଚା ଗୋଟେ ହେଲେ ବି କିନିକିନା ଖାଇବାକେ ପଡ଼ୁଛି। ଜମି 55 ଏକର, ବୋରୱେଲ୍ ଅଛି, ପାଏନ୍ ଅଛି, ଟ୍ରାକ୍ଟର ଅଛି, ଆଉ ମାଟ୍ ଆଜ 21 ବର୍ଷ ହେଲା ପତର ପଡ଼ି ପଡ଼ି ସାରୁଆ ହେଇଯାଇଛି, ଆଜ ସାର ଦରକାର ନି। ଗାଈ ଅଛି, ଗୋବର ଅଛି, ମିର୍ଚା ଗୋଟେ କିଣିଲେ ଖାଇସି। ଇଟା ଅଭିଶାପ ନୁହେଁ? ଏଖେନ୍ ବୁଝ, କାହାକେ ନି ମିଲେ ଏଟା ବୁଝ। ମୋର୍ ବୁଆ ତାର ଗୋଟେ ସାଙ୍ଗକେ, ମୋର୍ ବୁଆ ଟିକେ ଖୁଜଲି ହେସି କିନି, ବଡ଼ ମହାନ ଲୋକ, ଯାହାକେ ଖୁସି ହେବା ଦେଇଦେସି, ପଇସା ପତର ଧନ ଦେଇଦେସି। ତାର କିଏ ତାକେ ଗୋଟେ ତାକେ ଦେଇଥିଲା କେତେ ପଇସା ଏନ୍ତା, ସେ ମୋର୍ ଭାଇକେ ଏନ୍ତା ସବୁ ଦେଇଦେସି ପଇସା। ହେଲେ ଗଲା ବର୍ଷ ବି ଭଲ ଆମ୍ ଆସିଥିଲା। ହେଲେ ମୋର୍ ବୁଆକେ କିଏ ଟିକେ ତେଲ ତୁଲା ମାରିଦେଲା, କେଡ଼େ ବଢ଼ିଆ ପଣା ବାବୁ, ତମେ କେତେ ବନେଇବା ଲୋକ, ଏକଦମ ତମେ ଗାଞ୍ଝି ଲୋକ, ତମେ ଗନ୍ତିଆ ଲୋକ। ହଁ, ହେଲେ ଟିକେ ତ ଫୁଲି ଯିସି ମୋର୍ ବୁଆ, ବୁଝୁଛି ଦେ ରେ ତାକେ ଚା ଦାଇଲ କୁକୁରା ମଦ ସବ ପିଆ କହବା, ବୁଝୁଛି। ରଜା ଲୋକ ସେ ଟିକେ ରଜା ହେଇସି ଟିକେ। ହେଲେ ଆସେ, ହେଲେ ମୋର୍ ବୁଆ ସେମାନେ କମଜୋରିକେ ଯେନ୍ ଯାଇଛନ୍, ମୋର୍ ବୁଆର କମଜୋରିକେ ହେଲେ ତେଲ ମାରସନ୍, ହେଲେ ଯାହାଟା ଥିବା ଦେଇଦେସି। ହେଲେ ଯେନ୍ ସେ ମୋର୍ ବୁଆ ଜାଣିଛେ କାଏଁ, ଇନେ 45-47 ଡିଗ୍ରୀ ଖରା ଥି ଆମ୍ ଗଛେ ବାଡ଼ି ହୁଡ଼ସି ହୁଡ଼ସି ତାକେ ବୁହି କେନ୍ତା ଲାଗ୍ସି, ହେଡ଼େ ବଡ଼ କ୍ୟାରେଟ୍କେ ବୁହିକିନା ତାକେ ଧୁଇ ତାକେ ଟେକି ନେଇ ଫେର୍ ରାସ୍ତାରେ ରୋଡ଼ ସେଫ୍ଟି କରିକିନା ଗାଡ଼ି 100 କିଲୋମିଟର ଚଲେଇ ଆମ୍ ପହଞ୍ଚିଛେ। ସେ ବେଗ୍ ଥି ପୁରା ଫୁଲ୍ କରବା, ତାକେ ଦେଇଦେବା। ହେଲେ ସେ ଲୋକଟା ଆମ୍ ଖାଇ ଖାଇ ଆମ୍ ହଗିଦେଲା, ଥକିଗଲା। ଦିନେ 3 ବେଗ୍ 4 ବେଗ୍ ଦେଇ ଦେଇଛେ।
ଦିନେ ଇନଡାଇରେକ୍ଟଲି ଆସିକିନା ମୋର୍ ବୁଆର ବିରୁଦ୍ଧରେ ମତେ ଉଲ୍ଟା ଶୁନଉଛି, କେତେ ଆମ୍ବ ଖାଇବ ଶଳା ପାଗଳା ବୁଢ଼ା, ଆମ୍ବ ଦଉଛି ଆଉ ଖାଇ ପାରିଲିନି ବେଳେ ଫିକିଦେଲି। ମୋର୍ ଆତ୍ମାଟା କେନ୍ତା ଲାଗିଥିବା ବତା? ମୋର୍ ଯେତେ ଆମ୍ବ ଥାଉ, ମୋର୍ ଟ୍ରକେ ଆମ୍ବ ଥାଉ, ଇ ବର୍ଷ ଯେତେବେଲେ ଆଇଲା ତାକେ ଷ୍ଟ୍ରିକ୍ଟ କରିଦେଲି ଯେ ଶଲା ଗାଈ ଘୁଷୁରୀ ଖୁଆଇଦେବ, ଲେକିନ୍ ତାକେ ନାଇଁ ଦେବ। ଇନୁ କାଏଁ ଶିଖିଲୁ? ଇନୁ କାଏଁଟା ଶିଖିଲୁ? କାଏଁ ଶିକ୍ଷା ମିଳିଲା?
ନେଇଛେ, ଖାଇଛେ, ଫିର୍ ବି।
ହଁ, ତୁଇ ଠିକ୍ ବୁଝିଛୁ।
ପିଇଛେ।
ହଇ ଧରଲୁ ପାଠ। ନାଇଁ, ହେଟା ନୁହେଁ। ତତେ ଭଗବାନ ଦେଲା, ମୁଇଁ ହେନେ ଶୁଇଛେ, ଆମଟା ପଡ଼ଲା, ମୁଇଁ କହିବି ସାଲା ସାପ ବିଛୁ ଜଙ୍ଗଲ ଝାଡ଼, ମୁଇଁ କାଁ ଯେ ଭିତରେ ଢୁକବି, ମୁଇଁ ନାଇଁ ନେଲି। ମତେ ଭୋକ ଲାଗୁଛି, ମୁଇଁ ଶୁଇଛେ, ଗଛ ବୁଝିଗଲା ଯେ ମୋର୍ ପୁଅ ମତେ ଯିଏ ଲଗେଇଛେ, ମୋର୍ ମାଲିକ ଇନେ ଶୁଇଛେ, ଆଉ ସେ ଖାଇବାର ମୁଡ଼ରେ ନାଇଁନ। ବୁଝିହେଉଛି କି? ହାୱାନି କି ଧୁକାନି, ଫଟକିନା ପଡ଼ଲା। ମୁଇଁ ଗୋଟେ ବେଲଟେ ବି ହେନ୍ତା ପାଇଥିଲି, ମୁଇଁ ତାକେ ରଖିଛେ। ମୁଇଁ ଯଦି ନାଇଁ ଉଠାଲି ହେଲେ ଅବମାନନା ହେଲା କି ନାଇଁ ହୁଏ? ହେଲେ ଭଗବାନ ମତେ ସେକେଣ୍ଡ ଟାଇମ୍ ଆଉ ଥରେ ସେ ଆମଟା ଦେବା କାଏଁ?
ନାଇଁ।
କନସେପ୍ଟଟା ବୁଝିବୁ। ତତେ ଯେନ୍ଟା ମିଲିଛେ ଆଉ ଯାହାଟା ମିଲିଛେ ଆଉ ଯେନ୍ତାଟା ମିଲିଛେ, ଧରାଯାଉ ତୋର ଭାଗ୍ୟ ଥି ଗୋଟେ ମଦୁଆ ମାତାଲ ଘଇତାଟେ ଲେଖା ହେଇଛି, ଚେଞ୍ଜ କରିପାରିବୁ? ଆଉ ଯଦି ମିଲିଛି, ତାହେଲେ ତୋର ଯାହା ତାର ପ୍ରତି କର୍ତ୍ତବ୍ୟ, ତୋର ସେବା। ଦେଖ, ଘଇତାଟା କାହାରି ନୁହେଁ, ଘଇତା ମାନକେ କୁକୁର କହେସନ୍, ଶାସ୍ତ୍ର କହୁଛେ ବି ଆଉ ସୋସାଇଟି ବି କହେସି। ଧାଇଁ ଧପଡ଼ି ତୋର ନି, କୁକୁରର ଘର ନି, ହେଲେ ଘର କାହାର? ମାଇଝିର। ପୁରୁଷଟା ନାରୀକେ ଭୋଗ କରେ କି ନାରୀଟା ପୁରୁଷକେ ଭୋଗ କରେ? କିଏ କାହାକେ ଭୋଗ କରେ? ହଁ, ହେଟା ଜାନିନି। ଇ ସଂସାରଟାକେ ମାୟା କୁହାଯିସି। ମାୟା ମାନେ ଯେନ୍ଟା ଦେଖାଯାଉଛି ତାର ଉଲ୍ଟା ହେସି। ବିହାଘର ଥି ବରାତ ଯିସନ୍ କିନି, ହେଲେ କହେସନ୍ ଆମେ ବରାତି ପାର୍ଟି, ଆମର ପିଲା ପାର୍ଟି, ପିଲା ବୋହୂ ଢୁକଉଛି। କିନ୍ତୁ ଯଦି ଧ୍ୟାନ ଦେବୁ, ସତ୍ୟକେ ଦେଖିବୁ ହେଲେ ଆକ୍ଚୁଆଲି ପୁରୁଷକେ ନାରୀ ଭୋଗ କରସି। ବିହାଟା ପୁରୁଷର ନୁହେଁ। ସଂସାରର ମାୟାରେ ଉଲ୍ଟା ଦେଖାଯାଉଛେ ଯେ ପିଲାଟା ବରାତ ଯାଉଛେ, ଝିକେ ନେଇକିନା ଆସୁଛି। କିନ୍ତୁ ସତ୍ୟଟା ହଉଛେ ଯେ ସେ ନାରୀଟା ବା ସେ ଝିଅଟା ଯେନ୍ ବିହା ହେଲା, ସେ ତାକେ ଫେର୍ କହିଦେଇଛନ୍ ପତି, ପତି ମାନେ ମାଲିକ। ବୁଝିହେଉଛି? ସଂସାରର ମାୟାଟା ଏନ୍ତା ଏ। ଯିଏ ଅରିଜିନ ଦେଖ, ବିହା ହେଲା ପରେ ଘରର ମାଲିକାନୀ କିଏ ହେସି? କାହାର ପାଖେ ସବୁ ହେସି? ମୋର୍ ବୁଆର ଘର, ମୋର୍ ଜମି ବାଡ଼ି, କାହାର ପାଖେ ପଇସା ଚାବି? ମାଲିକାନ କିଏ ହେଲା? ହେଲେ କିଏ କାହାର ମାଲିକ, କିଏ ପତି ହେଲା, କିଏ ପତ୍ନୀ ହେଲା? ଇଟାକେ ସଂସାର କହେସନ୍। ଯାହା ଦେଖାଯିସି ତାର ଉଲ୍ଟା ହେସି। ଗୀତା ଥି ଲେଖା ହେଇଛି, ଅଶ୍ୱତ୍ଥମେନମ୍ ସବିରୂଢ଼ ମୂଲମ୍। କେନ୍ତା ଅଶ୍ୱତ୍ଥ କେନ୍ତା ଅଛି ସେ ଗଛଟା, ମାୟା ରୂପକ ଗଛଟା? ଊର୍ଦ୍ଧ୍ୱମୂଲମ ଅଧଃଶାଖା। ମୂଳ ମାନେ କାଣା? ମୂଲ ମାନେ କାଏଁ? ଚେ କେନାଡେ ଅଛି ବୋଇଲା ଊର୍ଦ୍ଧ୍ୱମୂଲମ ଅଧୋଶାଖା। ଅରିଜିନାଲି ଗଛ ଯେତେ ତୁଇ ଦେଖୁଛୁ ସବୁ ଉଲ୍ଟିଆ ଅଛନ୍, ହାମକେ ଦେଖା ହଉଛି ସିଧା, ମୂଳଟା ଉପରଆଡ଼େ ଅଛି। ଅଶ୍ୱତ୍ଥମେନମ୍ ସବିରୂଢ଼ ମୂଲମ୍। ହେଲେ ମାୟା ସଂସାରଟା ହେନ୍ତା ଏ, ହାମକେ ଯେନ୍ଟା ଦେଖାଯାଉଛି ଏକ୍ଜାକ୍ଟଲି ହେଟା ନୁହେଁ। ଆଉ ଯଦି ଅରିଜିନାଲ ଦେଖବାକେ ଚାହୁଁଛୁ ହେଲେ ସେଥିପାଇଁ ଜ୍ଞାନ ଚକ୍ଷୁ ଦରକାର। ହେଲା, ହେଲେ ଆଜ୍ ଯଦି ତୋର ପାଖେ ନିନ, ଆଚ୍ଛା, ମୋର୍ ଆମକେ ସେ ଦୁର୍ବ୍ୟବହାର କଲା ବେଲେ ସେକେଣ୍ଡ ଟାଇମ୍ ନି ଦେବାର କନସେପ୍ଟକେ ବୁଝୁ। ହେ ଶୁକ୍ଲା ବାବୁକେ ମାଝି ନି ମିଲବାର। ହେନେ ଯେନ୍ ହେ ଗାଁ ଥି ଯେନ୍ ମତେ ଯେନ୍ ଭାଞ୍ଜି ମାମୁଁ ମାମୁଁ ଡାକସି, ତାକେ ବିହା ହେଇଥିଲା, ତାର ଘଇତା ଛାଡ଼ି ଭାଗିଦେଲା, ଛୁଆକେ ଧରିକିନା ବୁଲୁଛେ, ନର୍ସ ଚାକିରି କରୁଛେ, ଆଉ କେନ୍ କେନ୍ ଆଡ଼େ ବୁଲୁଛେ, ଗୋଡ଼ ଟେକୁଛେ। ମିଲିଥିଲା, ଛାଡ଼ି ଭାଗିଦେଲା। ଶୁକ୍ଲା ବାବୁକେ ନାଇଁ ମିଲବାର, 50 ବର୍ଷ ହେଲାନ, ଯେନେ ଦେଖବା ଖୁଆବା ପିଆବା, କହିଲା ଏ ବାମନ ମହାପ୍ରଭୁ ମତେ ବିହା କରିଦେ, ତିନିଟା ଛୁଆର ମାଇଝି ହେଲେ ବି ମୁଁ ବିହା ହେବି।
ଶୁକ୍ଲା ଭାଇ ବାହା ହେଲେ?
ଆରେ ହେଇଗଲେ, ଯେତେବେଲେ ନି ହେଇଥିଲା କହୁଛେଁ, ଯେତେବେଲେ ନି ହେଇଥିଲା 50 ବର୍ଷ ଯାଏ କେନ୍ତା ତଡ଼ପୁଥାଏ ପଚାର ତାକେ, ହଁ ଦେଖିଛି ତଡ଼ପି ଯାଉଥାଏ, ମୋର୍ ଘରେ ଆସିକିନା ବସିଯିବା, ମତେ।
କାଁ ସାଧନା କରି ପକାଲେ ଜାଣିଛ?
ଓ ନି କହ, ତନ୍ତର ମନ୍ତର ଯନ୍ତର କେତେ ପୂଜା ପାଠ ଯେତେ କହିବୁ, ଯାହା ପଇସା ଯେନେ କହିବୁ ସବୁ କରିଦେବା। ଲାଷ୍ଟ ମୋର୍ ନିକେ ଆସିଥିଲା। ତାର ଜାତକଟା ଦେଖିଲି, ଏନ୍ତା ଏନ୍ତା କଥା, ଠିକ୍ ଅଛି, ହଉ ଯାହା ବି ହଉ, ହେଟା କିଛି ଅସୁବିଧା ନାଇଁନ। ମୁଇଁ କହିଲି ବିହା ହେବାଟା ବଡ଼ କଥା ନୁହେଁ। କାଁ କହିଲି? ବିହା ହେବାଟା ବଡ଼ କଥା ନୁହେଁ, ବିହା ହେଲା ପରେ ପରିବାର ଆଉ ଜୀବନକେ ସୁଖ ଶାନ୍ତି ସମୃଦ୍ଧିରେ ନେଇଯିବାଟା ବଡ଼େ। କେତେ ଲୋକ ବିହାଘର ଏ 4 ମାସ ବିହା ନେଇ ଘଇତା ମାଇଝି ଛାଡ଼ିକିନା ଭାଗ, ବୁଝୁଛି? ଆଚ୍ଛା, ତତେ ଯେନ୍ଟା ମିଲିଛେ, ଯାହାଟା ମିଲିଛେ, ସମ୍ମାନ ପୂର୍ବକ ଯଦି ତାକେ ମୁଣ୍ଡେ ଲଗେଇକିନା ଗ୍ରହଣ କଲୁ, ପ୍ରସାଦ ସର୍ବବୁଦ୍ଧିନାମ, ପ୍ରସାଦ ବୁଦ୍ଧିରେ ତାକେ ଯଦି ସ୍ୱୀକାର କଲୁ, ହେଲେ ଭଗବାନ ତତେ ଦେବେ କି ଛଡ଼େଇ ନେବେ? ମୋର୍ ଆମ୍ ସେ ଫିକିଥିତା କି କାଁ କରିଥିତା, ଯଦି ସମ୍ମାନ ପୂର୍ବକ ଖାଇଥିତା, ଇ ବର୍ଷ ତାକେ ବେଶୀ ମିଳିଥିତା କି କମ୍ ମିଳିଥିତା? ବୁଝ। ସେଦିନ ତ କାଇଁ ବୁଝଉଥିଲି ମୁଇଁ, ଆମକେ ନେଇକିନା କିଛି ଲୋକକେ ଫ୍ରିରେ ଦାନ କଲି ବେଲକେ 28,000 ଟଙ୍କାର ଆମ୍ ବିକ୍ରି ହେଲା। ଦାନ ଯଦି ନାଇଁ କରିଥିତି କାଁ ହେଇଥିତା? ନାଇଁ ହେଇଥିତା। ରାଜଯୋଗ ନାଇଁ ଖୁଲେ। ଦାନେ ଦୁର୍ଗତି କ୍ଷୟ। ଦାନ କଲାରୁ ଭାଗ୍ୟ ଖୋଲବା। କର୍ମଟା କାଁ ହେଲା? ପ୍ରାୟଶ୍ଚିତ କର୍ମ। ହାୟ ଗଛମାନକେ ଯିଏ ଲଗେଇଥିଲା ତାକେ ମୋର୍ ହାତୁ ନେଇ ଦେଇ, ସେ ଆସିକିନା ନେଇଛି। ମୁଇଁ ଗଲା ହପ୍ତାରେ ଆସିଲି ଆଉ ତାକେ ବେଗେ ନେଇକିନା ଦେଲି ଆଉ ହାତ ଯୋଡ଼ିକିନା କ୍ଷମା ମାଗଲି। ମୁଇଁ କହିଲି, ଦେଖ, ମୋର୍ ଭୁଲ ହେଇଯାଇଛେ, ମୁଇଁ ତୋତେ କେବେ ଦେଇ ନାହିଁ। ସେ କାନ୍ଦି ପକାଲା ଆଉ ବହୁତ ଖୁସି ହେଇଗଲା। କହିଲା, ମୋତେ କିଛି ଦରକାର ନାହିଁ, ମାଫ, ତୁଇ ଆସିଲୁ, ଦେଲୁ ଆଉ ତୋର ଭୁଲକେ ବୁଝିପାରିଲୁ ଆଉ ସେତିକିରେ। ଆମ୍ ବିକ୍ରି ହେଉଥିଲା, ଭିଡ଼ିଓଟାକେ ମୁଇଁ ଛାଡ଼ିଥିଲି ଫେସବୁକ୍ ଥି, ୟୁଟ୍ୟୁବ୍ ଥି। ଇ ଗଛମାନକେ ଯିଏ ଆଣିକିନା ଦେଇଛେ, ସେ ଅନୁଗୁଳ ବାଲା ମାତାଜୀ, ସିଏ ଦେଖଲା, ଫୋନ୍ କଲା। କେବେ ଫୋନ୍ ନି କରେ, ବହୁତ ଦିନ ହେଲା ନି କରା, ଆଗେ କରୁଥିଲା। ମାନେ ଯେନ୍ କାନ୍ଦି କାନ୍ଦିକିନା ଫୋନ୍ କଲା, ସେ ଖୁସିରେ କାନ୍ଦୁଥିଲା କି ଦୁଃଖରେ କାନ୍ଦୁଥିଲା? ଖୁସି। ଲେକିନ୍ ତାର କମ୍ପ୍ଲେନ୍ नहीं ଥିଲା କି ମତେ କାହିଁ ନି ଦେଲୁ। ମୁଁ କହିଲି, माता जी, कल तक आपके पास आम पहुंच जाएगा, खाली किस गाड़ी में भेजेंगे बता दो। आप ही का कृपा से हुआ है। आप ସେ ହିଁ ପାନି ଦେଇଛେ ବୋରୱେଲ, ସେ ହିଁ ଗଛ ଦେଇଛେ, ଆହୁରି ବହୁତ ଗଛ ଦେଇଛେ। कहला, हमको कुछ नहीं चाहिए, हमारा तो 600 एकड़ का आम का बगान है। हम इसलिए प्रसन्न है, खुश है और मेरे आंख से आनंद अश्रु निकल रहा है कि आप सारे पेड़ को लेके बचाया और आज खा भी रहे हो, खिला भी रहे हो और बेच भी रहे हो। ଯଦି ସେ ଦେଇଥିବା ଗଛକେ ମୁଇଁ ଫିକି ଦେଇଥିତି, ସମ୍ମାନ ନାଇଁ କରିଥିତି, ହେଲେ ସେ ଖୁସି ହେତା କାଏଁ? ଫେର୍ ମୋତେ ଫୋନ୍ କରିକିନା କହୁଛି, इस बार और गछ भेज दूंगा। ଭଲସେ ଟିକେ ବୁଝ। ତତେ ଯେନ୍ଟା ଯେତେବେଲେ ଯାହାଟା ମିଲିଛି, ତାକେ ଯଦି ସମ୍ମାନ ପୂର୍ବକ, ସ୍ୱୀକାର ପୂର୍ବକ, ଶାନ୍ତି ପୂର୍ବକ, ପ୍ରେମ ପୂର୍ବକ ଗ୍ରହଣ କଲୁ, ହେଲେ ଭଗବାନ ବି କାଇଁ କରବା? ଆଉ ଦେବା। ବୁଝୁଥା, କେନା ନଉଛେ କଥାଟାକେ ଧରବୁ। ମୋର୍ ବୁଆକେ ଏତେ ଜମି ମିଲିଛି, ମୋର୍ କକା ମନକେ ବି ମିଲିଛି। ତାଙ୍କର ଜମି କିଏ ବିକିଦେଲାନ, କିଏ ଭାଙ୍ଗିଦେଲାନ, କିଏ ଦୁସରା ଲୋକ ଚଢ଼ିଗଲେନ, ସେମାନେ ଛାଡ଼ିକିନା ବମ୍ବେ, କାଲକାଟା, ମାଡ୍ରାସ, ଆମେରିକା, ଜର୍ମାନ, ଜାପାନ। ମତେ ଯେତ୍କି ଜମି ମିଲିଛି, ଜବାଘାଟ କାଁ କରିଛେ? ବାଗାନ, ଶୋଧନ ଅଫିସ, ତୁଇ ଦେଖବୁ ଗଛ ଭରି ଦେଇଛି। ମାନେ ଗୋଟେ ଏନ୍ତା ଅଛି ଯେ ସେ ଚାରିଆଡ଼ୁ ପୁରା ଛାଇ ହେ, ଖରା ଦିନେ ବି ତୋତେ ଥଣ୍ଡା ଲାଗ୍ବା। ପଛେ ସେ ପାଗଲ ମଦ ପିଇକିନା ଆସିକିନା ସେ ପାଣ୍ଡୁ କାଟଲା, ତାର ହାର୍ଟ ଆଟାକ୍ ହେଇଗଲା, ତାର 25 ଲାଖ ଗଲା। ଗୋଶାଲା ଭରି ଦେଇଛେ, କେନ୍ ଗଛ ଖୋଜିବୁ? ଝିରପାନି ଜାଗା ମୋର୍ ଘର ଢୁକବୁ ହେଲେ, ଯେତେବେଲେ କନଷ୍ଟ୍ରକ୍ସନ୍ ହେଲା ନା, ଗୋଟେ ଅଶୋକ ଗଛ ଥିଲା, ସମସ୍ତେ କହିଲେ କାଟିଦିଅ, କାଟିଦିଅ। ବୋଲେ ଯିଏ କାଟବା ତାର ହାତ ଯୋଡ଼େ କାଟିଦେବି, ଆଉ ଯଦି ମୋର୍ କଥା ନି ମାନ, ମୁଁ ନିଜେ କାଟି ହେଇଯିବି। ମୋର୍ କାନ୍ଥ ଭିତରୁ ଗଛ ଏନ୍ତା ବାହାରିଛେ। ଆଜିର ଡେଟ୍ ଥି ସମସ୍ତେ ଆସିକିନା ସେନେ ବସନ୍। ଆଉ ମୁଇଁ କାହା ଜାତକ ଫାତକ ଥିଲେ ଘରେ ତ ନି କରେ ନା ଏସବୁ, ଗେଟ୍ ବାହାରେ ଗଛ ଛାଇରେ ବସିକିନା ଅଶୋକ ଗଛ ମୂଳେ। ମୁଇଁ ଗଛ ପ୍ରେମୀର ଗର୍ବ ନି ଦେଖାବାର୍। ମୋର୍ କହେବାର୍ ମାନେ ମତେ ଯେନ୍ ଜମି ବାଡ଼ି ମିଲିଛେ, ଯଦି ଇ ଜନମ ଥି ମୁଇଁ ତାର ସଦ୍ବିନିଯୋଗ ସଦୁପଯୋଗ କଲି, ତାହେଲେ ଆଗ ଜନ୍ମରେ, ଆଗକେ ଜନ୍ମ ଥି ଭଗବାନ କାଁ କହେବା?
ତୁଇ ତତେ ଯେତ୍କି ଜମି ଦେଇଥିଲି ତାର ତୁ ସଦୁପଯୋଗ କରିଛୁ, ଆଉ ସେ ଜନମନେ ତାର ଡବଲ ଜମି ଦେବି। ଆଉ ଯଦି ନାଇଁ କରିକିନା ବିକିଦେବି, ଦୁରୁପଯୋଗ କରବି, ଆଉ ସେ ଜନମ ଥି ଭଗବାନ କାଁ କହିବା? ତୋର ଘର ବାଡ଼ି ଜମି ଗଛ ସବୁ ଥିବା, ଲେକିନ ପରଗୃହେ ବାସ ପରାନ୍ନ ଭୋଜି ପରଧନେ ଧନୀ, ନାଇଁ ହେଲେ କେନ୍ ଝୁପଡ଼ି ଥି ତିରପାଲ ଗାଡ଼ିକିନା ରହୁଥିବୁ। କନସେପ୍ଟ ବୁଝିପାରୁଛୁ? ଅବମାନନା ଇଟାର ସାଙ୍ଗେ ସେ ପତି ପତ୍ନୀ ବାଲା କେସ୍କେ ନେଇଯା। ଘଏତା ପାଇଛେ ଅବମାନନା କରୁଛି, ଗୁପ୍ତ ପତିଟେ ପାଇଛେ ଅବମାନନା କରୁଛି, ଇ ଜନ୍ମ ଥି କାନ୍ଦୁଛେ ମୋର କାଁ ଯେ ଘଏତା ନିନ। ଇ କନସେପ୍ଟଟା ସରିଗଲା ତ? ଆଗକେ ଟିକେ ଶୁଣ, ଦେଖ କେନ୍ତା ହେବା କଥାଟା। ତୁଇ ଇନେ ରହିଛୁ, କାଁଟା ମୋବାଇଲ ଖେଲୁଛୁ? ମୋବାଇଲ କାଁଟା ଖେଲୁଛୁ ବି? ହଁ, ଏଟା ତ ୟୁଟ୍ୟୁବ୍ ଥି ଅପଲୋଡ଼ ହେବା, ତୁଇ ହେଟା ତୁଇ କାଁ ରେକର୍ଡ଼ିଂ କରୁଛୁ? ହଁ, ସେଟା ଅଡ଼ିଓରେ ରେକର୍ଡ଼ିଂ କର, ତୁ ଭିଡ଼ିଓରେ କାଁ କରୁଛୁ? ହେଲେ ତୁଇ ଇନେ ରହିଛୁ। ଆଗେ ଫାର୍ଷ୍ଟ ପଏଣ୍ଟ, ଏକ ନମ୍ବରରୁ ବୁଝମା। ଆମ୍ବ ପାଚିଛେ, ପଡ଼ି ଯାଉଛେ, ସଢ଼ି ଯାଉଛି, ଇନେ ତୁଇ ଦିଣ୍ଡା ଟୁକେଲ ଭୁଆସନ ରହିଛୁ। ଆମ୍ବ ପଡୁଛେ, ସଢ଼ୁଛେ, ଅନ୍ନ ଅପଭ୍ରଂଶ ଦୋଷଟା ଲାଗ୍ବା କି ନାଇଁ ଲାଗି? ଉତ୍ତର ଦେ। ଉଠାବାର ନି, ଫାଟିଗଲା, ପଡ଼ିଗଲା, ପୋକ ହେଇଗଲା। ତୁଇ ମୁନୁଷ ହଉ, ତୁଇ ଦେଖୁଛୁ ପଡ଼ିଛେ, ମାଡ଼ି ଦଉଛୁ, ଗାଈ ଖାଇ ଦଉଛନ୍, ଲୋକମାନେ ଆସିକିନା ଚୁରେଇ ନେଇ ଯାଉଛନ୍। ତୁଇ ବାହାଦୁର ଦେଖୁଛୁ, ମୋରନୁ ଲୋକ ଚୁରେଇ ନେଇ ଯାଉଛନ୍, ଜାଣିଛନ୍, ଚୁରେଇ ନେଇ ଯାଉଛନ୍। ଅନ୍ନ ଅପଭ୍ରଂଶ ଦୋଷ ଲାଗ୍ବା କି ନାଇଁ ଲାଗି? ତୁଇ ପୁରା ଜଗିଛୁ, ଚୁରେଇ କେନ୍ତା କେନ୍ତା ନେଇଯିବା। ମାଗବା ନେବା, ନହେଲେ ପଇସା ଦେବା ନେବା, ଚୁରେଇକିନା ନେଲା ମାନେ ପ୍ରଥମ ଦୋଷ ତୋର ଉପରେ ଲାଗ୍ବା। ବୁଝ। କାହାର ଘରେ ଗୋଟେ ଖାଇବାକେ ସେ ଦେଇଥିଲା, ଛାଡ଼ି ଉଠିଦେଲା। ମୁଁ କହିଲି ଛାଡ଼ିଲେ, ସେ ତାର ମାଇକିନା କହିଲା ଯେ ଛାଡ଼ିଲେ ଦୋଷ ଲାଗ୍ବା। ମୁଁ କହିଲି ତାକେ ତ ପଛେ ଦୋଷ ଲାଗ୍ବା, ତୁଇ ମନ ଜାଣିକିନା ଟେଷ୍ଟି ଖାଦ୍ୟ ନାଇଁ ବନାଲୁ ବେଳେ ସେ ଛାଡ଼ିଲା। ଯେନ୍ତା ସେ କୁପିଥି ପଇସା ପକାବା କଥା ନି କହୁଛେ ସେ କେସ୍। ତାର ସ୍ତ୍ରୀ ଯାହାକେ ବିହା ହେଇছে ବହୁତ ସୁନ୍ଦର, କିନ୍ତୁ ତୁଇ ତୋର ପତିର ମନ ଜାଣିକିନା, ଶାସ୍ତ୍ର କାଣା କହୁଛି? ବ୍ୟସନେଷୁ ବେଶ୍ୟା ରୋଗେଷୁ ଭଗ୍ନୀ ଭୋଜନେଷୁ ମାତା। ତୁ ଯଦି ତାକେ ବିହା ହେଇଛୁ ହେଲେ ତୁ ଗୋଟେ ସୁବେଶ୍ୟା, ତାକେ ପ୍ରେମ ଦେବୁ, ସ୍ନେହ ଦେବୁ, ସମ୍ପୂର୍ଣ୍ଣ ଭାବରେ ତାକେ ଖୁସି କରବୁ, କାହିଁକି ସେ ପତିଟା ତୋର। ବୁଝ। ନାଇଁ ଦେଲୁ, ମୁହଁ ଫିଡ଼କାଲୁ, କାଟୁଛେ, ବଥଉଛେ, ଜରୁଛେ, ଇଆଡ଼େ ନି ହାଡ଼େ ନି, ଏନ୍ତା ନି ସେନ୍ତା ନି, ନାଇଁ ହୁଏ, ଆଜ ମୁଣ୍ଡ ବଥଉଛେ, ଆଜ ପେଟ ବଥଉଛେ, ଆଜ ନି ହୁଏ, ଆଜ ଖାଇଛେ, ଯା ଶୋଇ ପଡ଼ବୁ, ଆଜ ଭଲ ନାଇଁ ଲାଗ୍ବା, ବୁଝିଥା। ହେ ତା ଲାଗି ସେ ଦୁସରା କୁପି ଖୋଜିଲା। ହେ କୁପି ଖୋଜିଲା ବେଲେ କାଁ କଲା? ତୋର ସୁନା ଗହନା ଜମି ବାଡ଼ି ଘର, PF loan, cooperative loan, bank loan, ଗାଁ ସାରା ଲୋକର ଲୋନ୍, ହେ ଯେନ୍ ଦୁସରା ବାଲା କୁପିଟା କିଣିଥିଲା ଭୁବନେଶ୍ୱର ଦୁଇଟା ମାଇଝିର ଛୁଆ, ହେନେ କାଁଟା ଥିବା? ତୋର ତ ଗୁଟେ ଛୁଆ, ତୁଇ ତ ଟଞ୍ଚ ଟଞ୍ଚିଆ ମାଲୁ, ହେ କାହିଁ ଜିତା ହେ ବୁଢ଼ୀ ମାଇଝି ପଛେ ପଡ଼ତା? ତୁଇ ଅବମାନନା କଲୁ। ଦେଖ, ଇନୁ ବୁଝିନେ, ଖାଦ୍ୟ ଅବମାନନା କଲୁ, ଖାଦ୍ୟ ନାଇଁ ମିଳିଲା। ଘଇତା ଅବମାନନା କଲୁ, ହେ ଦୁସରା କୁପି କିଣିଲା, ହେନେ ସବୁ ଭରିଦେଲା। ତୋର ସୁନା ଗହନା ଗଲା, ତୁଇ ଯେନ୍ ଘରେ ରହୁଛୁ ହେ ବି ଗଲା, ଆଉ ତୋର ଜମି ବାଡ଼ି ଯାହା ଥିଲା ହେ ବି ଗଲା। ଏଖେନ୍ ବାକି ସାଙ୍ଗମାନର କାଲ ଅସୁବିଧାରେ ତାକେ କେହି ଦେବେ? ତୁଇ ଯେନ୍ ଲୋକଟାର କଥା କହିଲୁ ଯେ ଗାଁ ସାରା ଲୋକନୁ ପଇସା ଋଣ ନେଇଛେ, ଲୁଚି ଲୁଚି ବୁଲୁଛି, କାଲ ଯଦି ଭଗବାନ ସତେ ତାକେ ଏମର୍ଜେନ୍ସି ଅସୁବିଧାଟେ ପକାବା କି ଗୋଟେ ହସ୍ପିଟାଲ ଥି ପଡ଼ବା ଆଉ ଦରକାର ପଡ଼ିଲା ଲକ୍ଷେ ଟଙ୍କା ମାଗିଦେବି, ରାସ୍ତାନୁ ଉଠେଇଦେବି, କିଏ ଦେବା? ନାଇଁ ଦି। କାହିଁକି? ଧୋକା କରିଛି। ସମ୍ପୂର୍ଣ୍ଣ ଦୋଷ କାହାରେ? ମାଝିରେ। ବୁଝିଥା, ନାରୀକେ ଲକ୍ଷ୍ମୀ କୁହାଯାଇଛି। ନାରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ, ନ ଜାନାନ୍ତି ଦେବତା କିଂ ମନୁଷ୍ୟ। ପୁରୁଷ ଯେନ୍ ଘମଣ୍ଡ କରସି ଯେ ମୁଇଁ ସବୁ କରିଦେଲି ମେହନତ ଥି, ଠେଙ୍ଗା କଲା। ନାରୀ ତାର ଭାଗ୍ୟ ନେଇକିନା ଆସିଥିଲା, ପୁରୁଷକେ ଦେଲା। ନାରୀର ଭାଗ୍ୟ ଥି ଗୋଟେ ଗୋଟେ ମାଇଝି ବିହା ହେବେ ସେ ଘର ବର୍ବାଦ ହେଇଯିସି, ଆଉ ଗୋଟେ ଗୋଟେ ମାଇଝି ସେ ଘରେ ବିହା ହେବେ ସେ ଘର ଆବାଦ ହେଇଯିସି। ତାକତ କାହାର? ନାରୀର। ତୁଇ ଇନେ ରହିଛୁ, ଜାଗାଟା କାହାର? ଠେଣ୍ଡା ତୋର, ଯିଏ ଭୋଗ କରୁଛେ ତାର।
କାଗଜପତ୍ରରେ କାହାର ସେ ଯାଏ ଆସେ ନିନ। ଯିଏ ରହିଛି ଆଗେ ସିଏ। ତୋର ଭାଗ୍ୟରେ ଥିଲା ବେଲେ ପାଇଛୁ, ନିଲେ ଗଛ ମୂଲେ ରହିତୁ, ନିଲେ ହାୟ ଝୁପଡ଼ି ଭିତରେ ରହିଥିତୁ ମାଟ ଲିପି ଲିପିକିନା। ହାୟ ଯୋଉ ବଠେ ଘର ଦେଖିଛୁ କି ନି? ହଁ, ଖୁମ୍ବ ଗାଡ଼ିଛେ ଆଉ ମାଟ ଲିପିଛେ ଆଉ ପୁଆଲ ଭଙ୍ଗା ପକେଇକିନା ହେନେ ରହିଥିତୁ ଭଙ୍ଗା କରି।
ଆପଣ ଖାଇବେ କି?
ନି ଖାଏ, ରହିଯା। ବାହାରିଛେ ବେଲେ ତାର ଲାଗିନ୍ ବାହାରୁଛି, ତାକେ ତାର ଲାଗିନ୍ ଉଦ୍ଗାର ହଉଛି, ଶୁଣବାର କଥା। ତାର ଯଦି ରାସ୍ତା ପାଇଗଲା, ପାଇଯିବା। ଏବେ ପଇସା ଯୋଡ଼େ କମାବୁ ବୋଲି ବାଙ୍ଗାଲୋର ଗଲୁ, ଦାଦନ ଖଟି ବିସ୍କୁଟ ଫ୍ୟାକ୍ଟ୍ରି, ରାତି ସାରା ଠିଆ ହେଇକିନା କମାଲୁ। ପଇସା କମେଇକିନା ଆଣିଲୁ, 10,000 ନେଇଗଲା ତୋର। ଆଉ କାହାକେ ସୁନା, କାହାକେ ଗହନା। ଆଜ ତୋର ପାଖେ ଏଖନ ପାରୁଟି ଗୋଟେ କିଣବୁ, ମାସରେ ଥରେ 7 ଦିନ ଲାଗିଗଲେ ବି ନାଇଁ ଥିବା। କମାଲୁ ତ ବହୁତ, ଗଲା କେନ୍ଦି? ମୁଁ ଯେତେ ସବୁ ମୋଗଲ ମାନେ ଭାରତକେ ଲୁଟି ଲୁଟି, ଇଂରେଜ ମାନେ ଭାରତକେ ଲୁଟି ଲୁଟି ଏତେ ସୁନା ଗହନା ନେଇକିନା ଗଲେ, କାହିଁ ଗଲା? ଆଜ ପାକିସ୍ତାନ ବାଲା 600 ଟଙ୍କା କିଲୋ ଅଟା, 700 ଟଙ୍କା କିଲୋ ଅଟା। ଇଂଲଣ୍ଡରେ ଆଜ ପଇସା ନିନ, ଇଂଲଣ୍ଡ ଥି ସ୍କାରସିଟି ଅଫ୍ ମନି ହେଇଯାଇଛି। ଇଂଲଣ୍ଡ ବାଲା ମାନେ ଭାରତକେ ସୁନା ଗହଣା, ହୀରା ମୋତି ମାଣିକ୍ୟ, ମୟୂର ସିଂହାସନ, କୋହିନୂର ହୀରା ସବୁ ନେଇକିନା ଯାଇଥିଲେ। ଆଜ ଇକୋନୋମିକାଲ ଡାଉନ ଫଲବ୍ୟାକ୍, ସ୍କାରସିଟି। କାହିଁ ଗଲେ ଲକ୍ଷ୍ମୀ ମାତା? ଧନୀରୁ ଧନୀ ଲୋକ ପାକିସ୍ତାନର ହିନ୍ଦୁମାନକେ ପିଟି ମାରିକିନା ଭଗେଇ ଦେଲେ। ଲୁଟା ଗୁଟେ, କମଲ ଗୁଟେ ଧରିକିନା ରାସ୍ତା ଇଣ୍ଡିଆକେ ଆସିଲେ। ଘର ଦ୍ୱାର, ଜମିନ ବାଡ଼ି, ଆକାଶ ନାଇନ, ଗଛ ମୂଲେ ରହିଲେ। ଆମର ଝିରପାଙ୍ଗ ପାକିସ୍ତାନୀ ମାରୱାଡ଼ି ଦେଖିଦେବୁ ଅଛି, ମୋ ରଜା ତାକେ ରଖିଥିଲା। କାହିଁ ଘର ନିନ। ଇନେ ଆସିକିନା ଭଙ୍ଗା ଟୁଠା ଟିନା ଆଜବେଷ୍ଟର ଉଠେଇ ଉଠେଇ ବିକୁଥିଲା। ଆଜିର ଡେଟ୍ରେ ଛଅ ଛଅ ମହଲା ବିଲ୍ଡିଂ, 40-80 ଲାଖର କାର। ଆସିଥିଲା ଗୋଟେ କମ୍ବଲ ଆଉ ଲୁଟା ବାଡ଼ି ଗୋଟେ ଧରିକିନା। ଯିଏ ଧନୀ ସେ ସବୁ ଜାଗାରେ ଯାଇକିନା ଧନୀ ହେଇଯିବା। ଆଉ ପାକିସ୍ତାନ ଯେନେ ଇମାନର ସବୁଠୁ ବେଶୀ ଫ୍ୟାକ୍ଟ୍ରି ଥିଲା ପାକିସ୍ତାନ ଥି, ୱାର୍ଲଡର ସବୁଠୁ ଉପଜାଉ ଜମି ଥିଲା ପାକିସ୍ତାନ ଥି, ଆଜ କଟୋରା ଧରିକିନା ଭିକ୍ ମାଗୁଛନ୍, ହମକେ ଗଣ୍ଡେ ଖାଇବାକେ ଦିଅ। ଋଣରେ ଡୁବି ମରିଛନ୍। ପାକିସ୍ତାନ ବାଲା ଏଖେନ୍ ଚାଇନାକେ ବିକିଦେଲା ତାର ଏୟାରପୋର୍ଟ, ବଡ଼ ବଡ଼ ଜାଗା ସବୁ ଚାଇନାକେ ବିକି ଦେଇଛନ୍। କୁପିଥି ସବୁ ଭରି ହେଇଗଲା। ବୁଝିଥା, କଥାଟାକେ ଧରବୁ। ଆମ୍ ପଡ଼ଲା ଏଖେନ୍ ତୋର ଭିତରେ, ମୁଇଁ ଆମ୍ ପଡ଼ଲେ କାଁ କରବି? ଆପଣଙ୍କର ଗଛ, ଆପଣଙ୍କର ଜାଗା, ମୁଇଁ ଆମ୍ ପଡ଼ଲେ କାଁ କରବି? କାଁ କରବୁ? ତାର ଲାଗିନ୍ ଦରକାର ବୁଦ୍ଧି। ଆଉ ଯାହାର ନେ ବୁଦ୍ଧି ନିନ, ତାର ନେ ଶହେ ବାହାନା ଅଛି। ସେମାନେ ନେଇଯିବେ, ମୁଇଁ କେତେ ଜଗିଥିବି? ତୁଇ ଜଗବୁ, ଦରକାର ପଡ଼ିଲେ ପଥର ମାରବୁ, ତୀର ମାରବୁ, ଗୁଲେର ମାରବୁ। ହେନ୍ତା ଛୁଇଁ ନି ପାରୁ ମୋର୍ ଗଛକେ। ନେବାର ଅଛି ଆସିକିନା ମତେ କହେବୁ, ମୁଇଁ ମନା ନି କରବାର୍, ଲେକିନ୍ ଚୁରି ନି କରବୁ। ଆଉ ତାକେ କହେବୁ, ବାହ୍ମଣର ଚୁରି କରବୁ ହେଲେ ଗୁହର ପୋକ ହବୁ, କିର୍ମି, ଚୁରି ନି କର। ଆଉ ଇନୁ ଯିଏ କହିବୁ ଖୁଲିକିନା, ଇନୁ ଯିଏ ଚୁରି କରିଛନ୍, ରକ୍ତ ବାନ୍ତି ହେଇକିନା ମରିଛନ୍। ବତାବୁ, ଶିଖାବୁ, ଛାଡ଼ବାର୍ ନିନ, ବତାବାର ଅଛି। ଆଉ ତୁଇ ନି ଜାନି ହେଟା ବାହ୍ମଣ ଟୁଣୁଆ ଏ। ଆଉ ଡେଲି ପୂଜା କରସି ତାର୍। ମୋର୍ ଯିଏ ବର୍ବାଦ କରବା, ଯିଏ ମୋର୍ ଶତ୍ରୁ ହେ ମରୁ ବୋଲି ଡେଲି କାଲି ମା ପାଖରେ ପୂଜା କରସି, ବଲି ଦେସି। ନି ବଞ୍ଚି ପାରୁ ତାର ଖାଇକିନା। ତ ଡେଲି କାମ ହେଟା। ନିଲେ ହା ରାଉରକେଲାର ଅଛି, ଏଡ଼େ ବଡ଼ ପ୍ରୋଜେକ୍ଟ ଏନ୍ତେ କେନ୍ତା ବନେଇଦେଲା? ବୁଝାବୁ। ହେଲେ ଆମଟା ପଡ଼ଲା, ତୋର କର୍ତ୍ତବ୍ୟ କାଣା? ତୁଇ ଖା ନି ଖା, ଉଠେଇକିନା ଆନବୁ, ଏକ। ଦୁଇ ନମ୍ବର, ଯଦି ଆନଲୁ, ଦୁରୁପଯୋଗ ନାଇଁ ହେବାର କଥା। କିଛି ନି ହେଲେ ଆମ୍ ସଢ଼ା ବନାବୁ ଆଉ ଟାଙ୍କୁକେ ସଜେଇକିନା ରଖିଦେବୁ। ଟାଙ୍କୁ ବିକ୍ରି ହେସି। ଯେତେ ଛୋଟ ବଡ଼ କିଛି ନାଇଁ, ସବୁ ଛୋଟ ବଡ଼ ସବୁ ବିକ୍ରି ହେସି। ମାନେ ଏଖେନ୍ ମୁଇଁ 3 ଟଙ୍କା 4 ଟଙ୍କା କିଲୋ ଥି ଗାଁ ଗାଁନୁ ଅର୍ଡ଼ର ଦେଇଛେ କିନବା ଲାଗି। ଇନୁ ନିମଚ ମୁଣ୍ଡି ଯିବା ଟ୍ରକ୍ ବାଟେ ଲୋଡ୍ ହେଇକିନା। ଆମ୍ ଟାକୁ ଯେନ୍ ଫିକା ହେଇଯିବା, କେନେ ଗଛ ଉଠବା ଉପଡ଼େଇକିନା ଫିକିଦେବେ। ମୁଇଁ ଟାଙ୍କୁ କିନୁଛେଁ, ଜାମ୍ବୁ ମଞ୍ଜି କିନୁଛେଁ। କାଁଜି କିନୁଛେଁ? କଠର ମଞ୍ଜି କିନୁଛେଁ। କାଁଜି କିନୁଛେଁ? ସବୁ ସେନ୍କେ ଯିବା ସପ୍ଲାଏ। ସେନେ ରେଟ୍ ଅଛେ ଏଖେନ୍ 20ରୁ 25 ଟଙ୍କା କିଲୋ। ଟାଙ୍କୁ, ଆମ୍ବନି, ଜାମ୍ବୁ ମଞ୍ଜି କିଲୋ ସେନେ ରେଟ୍ ଅଛେ 20-25 ଟଙ୍କା। ଇନେ ମୁଇଁ 4 ଟଙ୍କା ତକ ଦଉଛେଁ। କାହିଁ ଯେ ଟ୍ରାନ୍ସପୋର୍ଟ ଅଛେ, ସଫାଇ ଅଛେ, ଧୁଲାଇ ଅଛେ। ହେନ୍ତା ତ ନି ନିଅନ୍ ନା ମଇଳା ତୁଲା କନା, ସେମାନେ ତ ପୁରା ସଫା ଦେଖିବେ, ପ୍ୟାକିଂ ଦେଖିବେ, ତ ମେହନତ ଅଛି। ତ 4 ଟଙ୍କା ତକ ଦଉଛେ। ଆଉ ମୋର ଏଜେଣ୍ଟ କେ ହେଲେ ଟଙ୍କାଟେ କମିଶନ ଦଉଛେ। ହେଲେ ଯେନ୍ଟା ପଡ଼ିଛେ ଉଠେଇ ଆନଲୁ, ଆମ୍ ସଢ଼ା ବନାବୁ। ଏଖେନ୍ କହିବୁ ଆମଟା ସଢ଼ାଟା ଯେ ପୋକ ଲାଗିଯିବେ, ନି ହେବା।
100 ଥର ଚେଷ୍ଟା କରବୁ, ସେନେ ଅଗ୍ନିହୋତ୍ର କରବୁ, ଢାପିକିନା ରଖବୁ, ଜରି ଆଣବୁ, ପ୍ଲାଷ୍ଟିକ ଆଣବୁ, ଡବା ଆଣବୁ, ଷ୍ଟିଲ୍ ଥି ଆଣବୁ, କରବୁ। 100 ଥର ଚେଷ୍ଟା କଲେ ଫେଲ୍ ହେଇଯିବୁ କାଇଁ? ଖରାପ ହେଲେ କାଇଁ କରୁଛୁ? ମାଇଟ୍ ପଡ଼ୁଛୁ ତ କରବୁ। ଆମ୍ ସଢ଼ା ବନାବୁ। କାଇଁ ଯେ ଆମ୍ ସଢ଼ାର ରେଟ୍ ଅରିଜିନାଲ ବଢ଼ିଆ କ୍ୱାଲିଟିଟା ହଉଛେ 1500 ଟଙ୍କା ପର୍ଯ୍ୟନ୍ତ କିଲୋ ଯିସି, କ୍ୱାଲିଟି ନେଇକିନା। ମାନେ ମୁଇଁ ଲାଷ୍ଟ କିଣିଛେ 500 ଟଙ୍କା, 700 ଟଙ୍କା ଥି, ଭଲ କ୍ୱାଲିଟି 1500।
ଖରାପ ହେଇଯାଉଛି।
ଭାଇ, ଅଗ୍ନିହୋତ୍ର କରବୁ, ଗୁରୁ ମନ୍ତ୍ର ମାରବୁ। ଖରାପ କେନ୍ତା ହେସି? ପୋକ ଲାଗଲେ।
ଗୋବର ପୋକ ସବୁ ଲାଗି।
ଗୋବର ପୋକ ତାର ଉପରେ ତାକେ ଜରିରେ ଢାପବୁ, କାଁଚ ବୋତଲ କିଣି ଆନବୁ, ଷ୍ଟିଲ୍ ବୋତଲ ଥି ଭରବୁ ଆଉ ତାକେ କ୍ୟାମ୍ପିଂ କରିକିନା ତାକେ ଖରା ଥି ଦେଇଦେବୁ। କେନ୍ତା ପଶିଯିବେ ତାର ଭିତରେ? ନାଇଁ ପସନ୍ଦ। ଅଗ୍ନିହୋତ୍ର କରବୁ, କମ୍ପାକ୍ଟ ରୁମ୍ ଥି କରବୁ, ୟୁଟ୍ୟୁବ୍ ଥି ଦେଖବୁ କାଁ କଲେ ପୋକ ନାଇଁ ଲାଗନ୍, କାଁଟା ଏନ୍ତା ଦେବି ଯେ ପୋକ ନାଇଁ ଲାଗନ୍। ହେ ଯେନ୍ ଜରି ଦେଖୁଛୁ, ଜରି, ହଁ, ଜରି ଦେଖୁଛୁ, ଦେଖାଯାଉଛି କି ନି? ହଁ, ଜରିର ହାଉସ୍ ବନାଯିସି, ପଲି ହାଉସ୍, ଛୋଟ ଛୋଟଟା, ମାନେ ଏତ୍କି ସାଇଜ୍ର, ଚାରିଆଡ଼ୁ ପୁରା ମ୍ୟାଟ୍ ଢାପିକିନା କରାହେବା ଆଉ ତାର ଭିତରେ ଭରି ଦିଆଯିବା। ମାଛି ପୋକ ବସି ପାରବେ? ତୋର ଖରାପ ହବା ନାଇଁ। 2 ନମ୍ବର, ବାସ୍ତୁ ଅନୁସାରେ ଯଦି ପଶ୍ଚିମ ଦିଗରେ ଯାହା ରଖବୁ, ଆଉ ଯଦି ପଶ୍ଚିମ ଦିଗ ତୋର ପାଇଁ ସୁଇଟେବୁଲ୍ ନୁହେଁ, ତାହେଲେ ଯାହା ରଖବୁ ଗନ୍ଧିଯିବା, ବାସିଯିବା, ପୋକ ଲାଗିଯିବା। ସେତେବେଳେ କହିବୁ ମାଠିଆ ଭୂତ ଢୁକିଦେଲା ଆଉ ଖାଇଦେଲା। ମାଠିଆ ଭୂତ ଢୁକିଗଲା କହିବା। ସେକେଣ୍ଡ ପଏଣ୍ଟ କେ ଶୁଣ। ତତେ ରହ, ତତେ କହିଲି ଯେ ଗୋବରକେ ଲମ୍ବା ଲମ୍ବା କରବୁ, ଆମ୍ବ କାଠ ଯେନ୍ ଫିକା ହେଇଛେ ତାକେ ଛୋଟ ଛୋଟ ଯଜ୍ଞ କରବୁ, କାଠ ବନାବୁ, ଗୁଞ୍ଜ ଯେନେ ପଡ଼ିଛେ ଉଠେଇ ଆନବୁ, ହରିଡ଼ା ଅଁଲା ବାହାଡ଼ା ଆଉ ଯେନ୍ ଯେନ୍ ଜାମ୍ବୁ ମଞ୍ଜିଠୁ ଆରମ୍ଭ କରିକିନା, ଗୁଞ୍ଜ ମଞ୍ଜିଠୁ ଆରମ୍ଭ କରିକିନା ଇତ୍ୟାଦି ଇତ୍ୟାଦି, ଲିମ୍ବ ପତ୍ରକେ ଶୁଖାବୁ, ସବୁ ବିକମା, ତୁଇ ପଇସା କମାବୁ। ତୁଇ କହୁଛୁ ନାଇଁ ନାଇଁ, ମୁଇଁ ବାଙ୍ଗାଲୋର ଗଲେ ବିସ୍କୁଟ ଫ୍ୟାକ୍ଟ୍ରି କାମ କରିବି, ଦାଦନ ଖଟବି, ପଇସା କମାବି। ଇନେ ଛୋଟ ଛୋଟ ଜିନିଷରେ କାଇଁ ଯେ ପଇସା କମାବି? ଇନେ ମୋତେ ଦରକାର ଏକା ସାଙ୍ଗେ ବଡ଼ଟେ ପଇସା ଆଇବା, 60 ମହନ ଘି ହେବା ଆଉ ରାଧା ନାଚବା। ଏକ ରହ, ସବୁ ପଇସା ଏକା ସାଙ୍ଗେ ଦନ୍ଦନେଇକିନା ଆଇବା କି ଟ୍ରକ୍ ବାଟେ ପଇସା ଆସିଯିବା। କେବେ 60 ମହନ ହେଇଛେ ଆଉ ଘି ରାଧା ନାଚିଛି? କେହି ଏକା ସାଙ୍ଗେ ଧନୀ ହେଇଛନ୍? बूंद बूंद में भरता गागर, गागर गागर से बनता सागर। ଯାହାର ମୁଣ୍ଡେ ଏଇଟା ନାଇଁ ଢୁକି, ସେ ଜୀବନଟା ସାରା କାଇଁ ଥିବା। ତେଣୁ ତୋର ପାଖେ ଯେନ୍ଟା ମିଳିଲା, ଯାହାଟା ମିଳିଲା, ସୁଖପୂର୍ବକ ଶାନ୍ତିପୂର୍ବକ ସ୍ୱୀକାର ଏବଂ ତାର ସଦ୍ବିନିଯୋଗ।